ଦେଇକି କହିନି I love you. ତ ହ୍ୟାଲୋ, ହାଏ, ନମସ୍କାର, welcome back to my new vlog. Final ତମମାନେ ଦେଖିପାରୁଥିବ, ଏତେ ଦିନ ପରେ ବ୍ଲଗ୍ ଆସିଛି। ସମସ୍ତେ ମାନେ ଯୋଉଠି ଯିଏ ଦେଖାଯାଉଛି, ଭାଇ ବ୍ଲଗ୍ କରୁନୁ, ବ୍ଲଗ୍ କରୁନୁ, ବ୍ଲଗ୍ କରୁନୁ, ବ୍ଲଗ୍ କରୁନୁ। କମେଣ୍ଟ ଇନଷ୍ଟାଗ୍ରାମ ସେ ଯୁଆଡ଼େ ପାରେ ସିଆଡ଼େ ଖାଲି କମେଣ୍ଟ କରୁଛନ୍ତି, ଭାଇ ବ୍ଲଗ୍ କରୁନ, ବ୍ଲଗ୍ କରୁନ। ସେଥିପାଇଁ ଫାଇନାଲି ମୁଁ ଆଜି ଆପଣମାନଙ୍କ ଆଗରେ ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଦେଖୁଥିବେ, ସେଠି ଆଉ ଜଣେ ଆମର ଭିଡ଼ିଓ କଲ୍ କରିକି ଦେଖୁଛି କାହା କଲ। ହଁ, ଆଉ ବର୍ଷା ଭାଇ ଅଲଗା ପ୍ରକାରର ଭାଇ, ବର୍ଷା ମାନେ ଅଲଗା ପ୍ରକାର। ଆଉ ଜଣେ ତାର ବସିକି ପନିର ଖୁତୁ ଖୁତୁ କରୁଛି।
ପନିର ହୁତୁ ହୁତୁ କରୁଛି।
ଆଉ ଏଇଟା କ'ଣ? ଏଇଟା ପନିର ନୁହେଁ କି?
ଭେଣ୍ଡି।
ସେଇ ଭେଣ୍ଡି କ'ଣ?
ଭେଣ୍ଡି, ଆଳୁ, ବାଇଗଣ ଭଜା ହବ।
ହୁଁ। ଆଉ ବୋଇତାଳୁ ଭାଇ ଗୋଟେ ଜାଗାରେ ଅଛି, ତମେ ଦେଖିଲେ ମଥା ଖରାପ ହେଇଯିବ। ଦେଖେଇବି ନା?
ନା, ଆମର ଦେଖନି।
କିଲୋ।
ଦୃଷ୍ଟି।
ଓହୋ, ହଉ ଚାଲ, ମୁଁ ଟିକେ ଦେଖେଇଦିଏ। ଭାଇ ଦେଖ, ବୋଇତାଳୁ ଟଙ୍ଗା ହେଇଛି ଏଇଠି ଗୋଟେ, ଆଉ ଗୋଟେ ଏଇଟା ଗୋଟେ ବଡ଼ ବୋଇତାଳୁ ଗୋଟେ ସେ ଘର ଟଙ୍ଗା ହେଇଛି। ଆଉ ଦୁଇଟା ବୋଇତାଳୁ, ଆଉ ଦୁଇଟା ଖଣ୍ଡେ ଖାଇ ଦେଇଛି। ଆଉ ମୋ ଚୁଟି ତ ଭାଇ ଏତିକି ଉଠିଛି, ମୁଁ ବେଙ୍ଗଲୋରରୁ ଯାଇକି ଥରେ ଆସିସାରିଲିଣି। ଆଉ ଯାଇଥିଲି ଭାଇ, ଲାଇଫ୍ ମୋର କୁଆଡ଼େ କୁଆଡ଼େ ସବୁ ମୋତେ ନେଇକି ପଳେଇ ଯାଉଛି, ମୁଁ ବି କିଛି ଜାଣିପାରୁନି। ଦେଖିବା କ'ଣ ହେଉଛି ଲାଇଫ୍ଟା। ଆଉ ଗୋଟେ ପେଚିକି ଦେଖନ୍ତୁ।
ମୁଁ ପେଚି ନୁହଁ।
ହଁ, କ'ଣ ପେଚା?
ନା। ନା।
ଆଉ?
ନା।
ବର୍ଷା ପାଗରେ ଆଜି ଚିକେନ୍ ଫିକେନ୍ ଟିକେ ଝୋଳ କରିବା କଥା।
ହଁ।
ବାର୍ଡ଼ ଫ୍ଲୁ ଲାଗୁଛି ବୋଲି, ଏ ଯେଉଁ କୁକୁଡ଼ାଙ୍କ ବେମାର ହେଇଛି, ବାର୍ଡ଼ ଫ୍ଲୁ ବେମାର, ସେଥିପାଇଁ ଟିକେ ଚିକେନ୍ ଫିକେନ୍ ଟିକେ ଖାଇପାରୁନି। ଭାରି ମନ ଦୁଃଖ ମୋର। କ'ଣ?
ବହୁତ କଥା କହୁଛ, ଯାଅନି ଆଧାର କାର୍ଡ଼ କାଢ଼ି ଆଣିବ।
କୋଉ କାର୍ଡ଼?
ଆଧାର କାର୍ଡ଼।
ଯଦି ଆଘାତ କାର୍ଡ଼।
ଆଧାର କାର୍ଡ଼ ନା।
ଆଘାତ କାର୍ଡ଼।
ଆଧାର କାର୍ଡ଼।
ନା, ଆଘାତ କାର୍ଡ଼। ଚାପ। ବର୍ଷା ପୁରା ଅଲଗା ରେଟ୍ର। ରାତିରୁ କାଲିରୁ ବର୍ଷା ପ୍ରବଳ ପକାଉଛି ଆଉ ଦାଣ୍ଡରେ ପାଣି ଛିଡ଼ା ହେଇଛି ଆମର ଏପଟେ। ଏପଟେ କ'ଣ ସବୁଆଡ଼େ ତ ବର୍ଷା ହିଁ ହେଉଛି। ଆଉ ପାଣି ଫାଣି ଛିଡ଼ା ହେଉଛି। ଆଉ ଚେୟାରଟାର ଭାଙ୍ଗିକି ଅବସ୍ଥା ନାହିଁ ଚେୟାରର। ଆଉ ତମେ ଦେଖିଥିବନି ଢେର ଦିନ ହେଲା ବାଡ଼ି ଫାଡ଼ି ଆମର। ଦେଖିଦିଅ ଟିକେ, ବଣ ଜଙ୍ଗଲ ସବୁ ହେଇଗଲାଣି ଏପଟେ ସବୁ। ତାକୁ ଟିକେ ସଫାସଫି କରତେ ପଡ଼ିବ ଟିକେ, ଖରା ଦିନ ହେଇଯାଉ, ବର୍ଷା ଫର୍ଷା ହେଉଛି। ଆଉ କାଲି ଗୋଟେ ପଲିଥିନ୍ ଯାଇକି କିଣିକି ନେଇକି ଆସିଲେ, ଆଣିକି ଆମର ବର୍ତ୍ତମାନ ଏଇ ଯେଉଁ ୟା ଉପରେ ପକେଇଛି, କାହିଁକିନା ବର୍ଷା ହେଲା, ବେବି ଏଠି ରୋଷେଇ କରିପାରୁଥିଲାନି। ସେଥିପାଇଁ ବର୍ତ୍ତମାନ ରୋଷେଇ ଏଠି ଚାଲିଛି। ଆଉ ଜଣେ ତାର ସେଠି ବସିକି। ଆଉ ଏବେ ଆମେ ରେଗୁଲାର କଣ୍ଟିନ୍ୟୁ କରୁଛୁ ବ୍ଲଗ୍, ଆଉ ସେଥିପାଇଁ କ୍ଷମା କରିଦେବେ, କାହିଁକିନା ବ୍ଲଗ୍ ଡେଲି ଡେଲି କରିପାରିଥିଲିନି। ଭାବୁଛି ରେଗୁଲାର କଣ୍ଟିନ୍ୟୁ କରିମି। ଆଉ ଭାବୁଛି ମାନେ ଯଦି କିଛି ଏ ମୁଁ ଆଗରୁ କରୁଥିଲି, ଏବେ ମୋର କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଭାବୁଛ?
ମୋ କ'ଣ ଚାଲିଛି ସବୁ ମୋ ଲାଇଫ୍ କ'ଣ?
କିଛି ନୁହଁ, ତମେ
କ'ଣ?
ନିଜେ ଭାବନ୍ତ ମୁଁ ୟୁଟ୍ୟୁବ କରିବି।
ୟୁଟ୍ୟୁବ୍ କରିବି, ମୋର କ'ଣ ହେଉଛି ମୁଁ କିଛି ଜାଣିପାରୁନି। କିଏ କଲ୍ କଲା ଦେଖ। ଦିନ ଥିଲା ୟୁଟ୍ୟୁବ୍ ନେଇକି ମୁଁ ରାତିରେ ସ୍ୱପ୍ନ ଦେଖେ, ସ୍ୱପ୍ନ ଦେଖୁଥିଲି ଆଜି ଭିଡ଼ିଓ ବନଉଛି, ସେ ଏମିତି ସ୍ୱପ୍ନ ଦେଖୁଥିଲି। ଏଣୁ ୟୁଟ୍ୟୁବ୍ ବି ମୋ ମାଇଣ୍ଡ ଭିତରୁ ହିଁ ହଜିଯାଇଛି।
ଆଗରୁ ମତେ କାଟିଦିଅ।
ଆଉ ଏବେ ଖାଲି ପଇସା ପଇସା ଚାହୁଁଛି, ପଇସା ଖାଲି କେମିତି କ'ଣ କୁଆଡ଼େ ଯିମି, କ'ଣ କରିମି, ଖାଲି ସେଇ ବିଷୟରେ ଧାଇଛି। ଆଉ ଆଗରୁ ମୁଁ ରାତି ବସିକି ସ୍ୱପ୍ନ ଦେଖୁଥିବି, ୟୁଟ୍ୟୁବ୍ରେ ଭିଡ଼ିଓ କରିମି, ୟୁଟ୍ୟୁବ୍ରେ ଭିଡ଼ିଓ କରିମି, ଆଜି ଏଇ ଭିଡ଼ିଓ କରିମି, କାଲି ସେଇ ଭିଡ଼ିଓ କରିମି, ଏଇ ସବୁ ସ୍ୱପ୍ନ ଦେଖୁଥିଲି। ଆଉ ଏବେ ଆସ୍ତେ ଆସ୍ତେ କ'ଣ ହେଉଛି, ମୋ ମନ ଭିତରୁ ସବୁ କିଛି ବାହାରିକି ପଳେଇ ଯାଉଛି। ସବୁ ୟୁଟ୍ୟୁବ୍ ଫିଟ୍ୟୁବ୍ ସବୁ ମୋ ମନ ଭିତରୁ ବାହାରିକି ପଳେଇଲାଣି। କ'ଣ କରିବି, ପୁଣି ଇଚ୍ଛା ଅଛି, ପୁଣି ମନ ଭିତରେ ପୁଣି ପଶିଛି କି ପୁଣି ସେଇ ୟୁଟ୍ୟୁବ୍ କରିମି, ୟୁଟ୍ୟୁବ୍ କରିମି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲ, କ'ଣ ଭଜା ଫଜା ଭାଜିବୁ, ଟିକେ ଭିଡ଼ିଓ କରିଦେବା ଆଉ, ନା କ'ଣ କହୁଛୁ? ତ ଗାଇଜ, ଆଉ ଗୋଟେ ଜିନିଷ ଦେଖ ଆସିଯାଇଛି ଆମ ହେଲିକପ୍ଟର। ବର୍ତ୍ତମାନ ଏଇଟା ଆମର ହେଉଛି ଗୋଟେ ଢ ଘଟ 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 ଘଟ। ଏବେ ଦେଖ, କିଛି ହେବନି, ଏଇ ପୁରା ଫ୍ରି। ହଁ, ଏଠି ସୁଇଚଟା ଉପରେ ହାତ ପକେଇ ଦେଇଛି ନା, ସେଥିପାଇଁ ଘଟ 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 ହେଉଛି। ଏଇ
ତାରଟା ନେଇଯିବ।
ନହେଲେ ସୁଇଚ୍ ଉପରେ ଟିକେ ଟିପି ହେଲା ବେଳକୁ ବନ୍ଦ ହେଇଯାଉଛି। ବାସ୍, ଏବେ ପୁରା ଫ୍ରି। ହେଲିକପ୍ଟର ପୁରା ବନା ହେଇଯାଇଛି, ତା ଇଞ୍ଜିନ୍ ଫିଞ୍ଜିନ୍ କାମ ହେଇଛି ହେଲିକପ୍ଟରର। ଦେଖିଥିବନି ଢେର ଦିନ ହେଲାଣି ନା, ମୁଁ ବ୍ଲଗ୍ କରିନାହିଁ, କେଉଁଠି ଦେଖିବ। ଇଏ ଆମ କୁକୁର, ଆଉ ୟା ପୁଅ ଗଲା କୁଆଡ଼େ କେଜାଣି, ସେ କାଳିଆ ସେ ନାହିଁ। ଚାଲ ଟିକେ ବାଇରେ ବୁଲି ଆସିବା। ଆମ ଆଇସ୍କ୍ରିମ୍ ଗାଡ଼ି କ'ଣ ସବୁ ରହିଛି। ଆଇସ୍କ୍ରିମ୍ ବାଟି ଗାଡ଼ି ଏଇଠି ଛିଡ଼ା ହେଇଛି। ପୁରା ଅବସ୍ଥା ଛତର, ପୁରା ପାଣି ଫାଣି ଛିଡ଼ା କରିଦେଇଛି ବର୍ଷା ହେଇକି। ଟୁପୁ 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 ବର୍ଷା ହେଇକି ଏତିକି ପାଣି ଛିଡ଼ା ହେଇଯାଇଛି। ଆହୁରି ଗୋଟେ ବଢ଼ିଆ ଜିନିଷ ତୁମେମାନେ ଦେଖିଛନ୍ତି, ବରକୋଳି ଦେଖ ତାହେଲେ ହେଇଛି। ଏଇ ଟାଇମ୍ରେ କାହାର ବରକୋଳି ହେବ କି ନାହିଁ? ଆମର 12 ମାସ, କିନ୍ତୁ ସେଟା କେବେଠୁ ବରକୋଳି ହେଲାଣି, କିନ୍ତୁ ମୁଁ ଦେଖେଇଥିଲିନି କି କହିନାହିଁ। ବରକୋଳି ପାଖରେ ହେଇଛି ନା, ତୁମେ ଦେଖିଲାନି କାହିଁ ବରକୋଳି ଦେଖାଉନି, କିନ୍ତୁ ହେଇଛି। ଖସୁଛି ଏଇଠି, ଖାଉଛି ମୁଁ, ଦେଖ ପଡ଼ିଥିବ। ଏଇ ଦେଖ, ଏଇ ପଡ଼ିଛି ଗୋଟେ ବରକୋଳି। ମୁଁ କାଲି ରାତିରେ ନେଇଥିଲି ତିନି ଚାରିଟା। ଖସି ପଡ଼ିଲାଣି, ହେଇଛି ତଥାପି ଉପରକୁ ହେଇଛି। ଆରେ ସେଇଠି ଗୋଟେ ହେଇଛି, ଦେଖାଉନି। କୁଆଡ଼େ ଗଲା ଏ? ଆଖିରେ ଦେଖାଯାଉଛି କିନ୍ତୁ କ୍ୟାମେରା ପକେଇକି ପାଉନି। ମୁଁ ଦେଖୁଛି ତାର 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 ଏ ଏ ନା ବରକୋଳି ହେଇଛି। ଏ ଗଢ଼ିଆର ପାଣି ପୁରା ଏତିକି ବାଟ ଉଠି ଆସିଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଡାଲି ଫୁଟେଇଲେଣି ଆମର ମ୍ୟାଡ଼ାମ୍। ଓହ, ଜାଗାଟା ପୁରା ସଫା ହେଇଛି, ଟିକେ ଭଲ ଲାଗୁଛି। ଏଁ ଏଁ ସେପଟେ ଧୂଆଁ ହେଉଛି। ଆଉ ଡାଲମା, ତା ଦେହରେ ଭଜା। ଆଜି ପୁରା ଭାତଟା ପୁରା ମସ୍ତ ହେବ, ପୁରା ବିରିୟାନୀ ଚାଉଳ ଭାତ ନା କ'ଣ? ଏବଂ ଭୁବନେଶ୍ୱର ଯେତିକି କାଳ ଯାଇକି ଓହ୍ଲେଇମି, ଫାଷ୍ଟ ଯିମି ଗୋଟେ ବିରିୟାନୀଟେ ଖାଇମି। ଏ ଟେଷ୍ଟ ମାନେ ଅଲଗା ପ୍ରକାର ଭୁବନେଶ୍ୱରର। ସେ ଯେଉଁ ଦହି ପାଣି, ଓ
ଆଣିବନ।
ସେଇଠୁ ନେଇକି ଆସିବି ନା ବିରିୟାନୀ ତୋ ପାଇଁ।
ଆଉ
ସେଟା ଟେଷ୍ଟ ହେବନି। ତୁ କେତେ କାଳ ଗୋଟେ ଗନେ ଖାଇବୁ।
ତମେ ନେଇକି ଯିବ, ମୁଁ ଖାଇବି।
ହୁଁ।
ସ୍ୱପ୍ନ।
ସ୍ୱପ୍ନ।
ସ୍ୱପ୍ନରେ ମୋର ସ୍ୱପ୍ନ ହେଇକି ରହିଯିବ।
ହେ ପ୍ରଭୁ ଜଗନ୍ନାଥ ରାଧା ପ୍ରେମାନନ୍ଦ, କ୍ୟା ହୁଆ ଭାଇ? ଆମ ଖାନଦାନ ସାଇକେଲ ଗୋଟେ ଦେଖ, ତା ଅବସ୍ଥା ଯାଇଛି। ମୁଁ ସେଇଦିନରୁ ଗଲା ବେଳକୁ ସେ ତାର ଅବସ୍ଥା ଖତମ। ତା ଟିକେ ରିପେୟାରିଂ କରିବା ଦିନେ ବର୍ଷା ପାଗଟା ଯାଉ। ଆଉ ତୁ ଟିକେ ଭିଡ଼ିଓ କରିଥା, ମୁଁ ଟିକେ ଆସେ।
ମୁଁ ରୋଷେଇ କରିବି, ଭିଡ଼ିଓ କରିବି?
ଭିଡ଼ିଓ ଟିକେ କରିପାରିବନି ନା? ହୁଁ ଭାଇ, ମୁଁ ଭିଡ଼ିଓ ବନେଇ ନାହିଁ ବୋଲି ଇଏ ମୋତେ ଡେଲି ଗାଳି ଦେଉଛି, ତମେ ଭିଡ଼ିଓ ବନଉନ। ବାପା ସମସ୍ତେ କହୁଛନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ମାନେ ଯିଏ ଯେଉଁଠି ଦେଖାଯାଉଛି, ଭିଡ଼ିଓ କାହିଁ କରୁନୁ, ଭିଡ଼ିଓ କାହିଁ କରୁନୁ, କାହିଁ ତା ଭିଡ଼ିଓ ଆସୁନି କ'ଣ ପାଇଁ? କମେଣ୍ଟ ଇନଷ୍ଟାଗ୍ରାମ ସବୁଆଡ଼େ କମେଣ୍ଟ ଆସୁଛି।
ମୋତେ କି ମୋ ସାଙ୍ଗମାନେ
ଇଏ ସାଙ୍ଗମାନେ ଫୋନ୍ କରିକି କହୁଛନ୍ତି ଭିଡ଼ିଓ ଆସୁନି କାହିଁ, ମୋତେ ଫୋନ୍ କରିକି କହୁଛନ୍ତି ଭିଡ଼ିଓ ଆସୁନି କାହିଁ। ମୋତେ ମୁଁ ଆଉ ରହିପାରିଲିନି, ମାନେ ଚାଲ ଟିକେ ଭିଡ଼ିଓ କରିଦେବା ସମସ୍ତଙ୍କ ପାଇଁ।
ଗୋଟେ ଦିନ ନା ସବୁଦିନ ବନେଇବ?
ସବୁଦିନେ। ତୁ କ'ଣ ଭଜା କ'ଣ ତା ଦେହରେ ପଣି ଦେବୁ ନା କ'ଣ?
ନା, ଭଜା ଦେଇନି।
ତୁ ଯୋଉ ଗାଲୁ ମନେ କରିଦେବ। ହଉ ଚାଲ, ତୁ ଟିକେ ଭଜା ଭାଜତା ହେଲା।
ଡାଲି ହେଇଗଲା। ଡାଲି ହେଇଗଲା, ଏବେ ଭଜା ହବ।
କହୁଛି ତ ନନା ଯାଇକି ଅଣ୍ଡା ଦିଟା ଆଣିଲେ ଆମଲେଟ୍ କରି ଆସୁନାହାନ୍ତି।
ମା ଆସିକି ଅନଉଛି।
କଣ କରୁଛନ୍ତି? ଡାଲି ଫୁଟି ସାରିଲାଣି?
ମୋ ମା ପୁରା ଶାଶୁ ହେଇଗଲା ଆଉ ବସିଛି, ଖାଉଛି।
ଡାଲି ଫୁଟି ସାରିଲାଣି? ବସିକି ଖାଇବି ନା କଣ ଶୋଇ ଖାଇବି ନା?
ସେ କହୁଛି ମୋ ମା ପୁରା ଶାଶୁ ହେଇଗଲା।
ଖାଲି ସିଆଡ଼ୁ ପବନ ଆଉଛି, ଧୂଆଁ ହଉଛି।
ହଁ, ଭଜା ଭାଜିଦେ।
ହଁ।
ଭଜା ଭାଜି ସାର୍, ତାପରେ।
ହଁ।
ସେ ଜନ୍ତୁରି ଆଁ କ'ଣ କହିଲୁ? ଏକୁଟିଆ ଦେଖିଦିଅନ୍ତୁ, ଇଏ ଆସିକି ଏତେ ବଡ଼ ହେଇଗଲାଣି। ହୁଁ, ଗଛଟା ଭଲ ଦେଇନି, ଗଛଟା ମସ୍ତ ଲାଗୁଛି, ସାଇଡ଼୍ରେ ହେଇଛି ଘର ସାଇଡ଼୍ରେ ନା। ସେ ଗଛଟା ବଢ଼ିଲାଣି କ'ଣ କେଜାଣି, ମନି ପ୍ଲାଣ୍ଟ ଗଛ। ହଁ, ବଢ଼ି ଟିକେ ଟିକେ ମାତିଲାଣି। ହଁ, ଫୁଲ ଗୁଡ଼ା ନେମି। ଉପର ବାଟେ ଯେମିତି କ୍ଷଣି କେମିତି ବଣ ଫଣର କୋଉଆଡ଼େ ଏ ମାଲା କରି ଖସରିକି ପଡ଼ିଥାନ୍ତି। ପୁରା ବଣ ହେଲା, ପୁରା ଖସି ଯାଉଛି ଖାଲି ଗୋଡ଼। ମୋ ଚପଲ ପିନ୍ଧିକି ଆସିଛି। ଭାଇ ଭାଇ ଭାଇ, ନେଲା ଫୁଲ ଦେଇକି କହିନି I love you.
ବେସନ ଥିଲେ ବରା କରିକି ଖାଇଥାନ୍ତି।
ତୋ ତ ସେ ବେସନ ବରା ଜାଣିଛୁ, ଆଉ କ'ଣ ଜାଣିଛୁ ତୁ? ବେସନ ଥିଲେ ବରା କରିକି ଖାଇଥାନ୍ତୁ। ବରା ନା ବଢ଼ା?
ବରା ପକେଇନି।
ତୁ ତ ଆଗରୁ କହୁ ବଢ଼ା।
ହଁ।
ଆଗରୁ କହୁନୁ।
ନା।
ଭିଡ଼ିଓ ଅଛି।
ସେଇଠି ମିଛ।
ହଁ, ବଢ଼ା।
ଏ ନାଡ଼ି ଗୁଡ଼ା ଚିରିବା।
ଓହ, ଏଠି ରହି ହେଉନି। କେମିତି ବସ ରୋଷେଇ କରୁଛ ତମେ ସବୁ ଧୂଆଁର ତ ଦେଖିଦେଲନି, ପୋକ ଫୋକ ତା ଭିତରେ ଥିବେ।
କଥାରେ ନାହିଁ ନା? ନାରୀ କାହିଁ କହିଛି, ପୁରୁଷ କାହିଁ କହିଛି?
ନାରୀ କାହିଁ କହିଛି, ପୁରୁଷ କାହିଁ କହିଛି, ପଚାରୁନୁ ତ।
ପୁରୁଷ କାମ କରିବା ପାଇଁ କହିଛି, ନାରୀ ରୋଷେଇ କରିବା ପାଇଁ କହିଛି ଚୁଲିରେ।
ହଁ।
ମୋ ପାଇଁ ଖାଲି ନାଡ଼ି କରିବୁ।
ଓହୋ।
ମୁଁ ଫୁଲ ଖାଇବିନି।
ତୁ 14 ବର୍ଷ ନାଡ଼ି ହେଇଥିଲା ନା?
ମୁଁ ଫୁଲ ଖାଏନି, ମୋତେ ନାଡ଼ି ଭଲ ଲାଗେ।
ସେ ବାଛିବୁ ତୁ, ନାଡ଼ି ବାଛିକି ଖାଇବୁ ତୁ।
ନା ନା, ତା ଦେହରେ ଅଲଗା କରିବୁ।
ଭଜା ରଙ୍ଗେଇଦେନି, ଭଜା ରଙ୍ଗେଇଦେନି।
ଭଜା ଦେଖିବା କ'ଣ ହେଇଛି ଭଜା। ମୋତେ ଟିକେ ରୋଷେଇ କରା ଶିଖେଇ ଦଉନା ହେଲା। ହଉ ଲୋ, ଓ ଆଳୁ ଭଜା ଟେଷ୍ଟ। ଆଉ ନୂଆ ରୋଷେଇ ପାଇଁ ଏଠି।
ଅଣ୍ଡା।
ଅଣ୍ଡା ଆଣିବା। ଅଣ୍ଡା ଆଣି କ'ଣ କରିବୁ?
ଆମଲେଟ୍ କରିବୁ।
ହେ, ଅଣ୍ଡା ମଣ୍ଡା ସବୁବେଳେ ଆଇଁଷ ଆଇଁଷ କ'ଣ ଅଛି? ମୁଁ ତ ଆଇଁଷ କାହିଁ ଖାଉନି।
ଭାରି ଭଲଟା ମୋର ହେଲା। ହଁ, ତମେ ଦି ଜଣ କେହି ଖାଇବନି ତ?
ହଁ, ଆନେ ଖାଇବନି ନା, ଆନେ ଛାଡ଼ିଦେବ ନା।
ବାବାଲୋ, ତମେ ପା ଏଇନେ ମନା କରୁଥିଲ ଖାଇବନି ବୋଲି।
ଆଣିନେ ଛାଡ଼ିଦେବ ନା।
ହଁ, ନ ଆଣିଲେ ନାହିଁ।
ଆଣିନେ ନାହିଁ।
ଆଉ ଛାଡ଼ିଦବୁ ନା ଆମେ।
ହେ, ସେ ଥାଉ, କିଏ ଯିବ ଏଖଣି ଅଣ୍ଡା ଆଣିଦେବନି ଦୋକାନ ବନ୍ଦ।
ଯା, ଆଣିବୁ ଯା।
ଖାଇବାନି।
ଭାରି ବାଧୁଛି ତମକୁ।
ଭାରି ବାଜୁଛି।
ଯାଅ।
ସିରିୟସଲି ଭାରି ବାଜୁଛି। ନା, ଅଣ୍ଡା ଆଣିବାନି। ବେଶୀ ପଇସା ହେଇଯିବା। ବେଙ୍ଗଲୋର ଯେତିକି ଦିନ ଗନି, ଯେତିକି ପଇସା ଗୁଡ଼ା ଆଣିନି ସବୁ ଖାଇଏ ଖାଲି। ବାଳ ଆଣିଛି ବେଙ୍ଗଲୋରର। ପଇସା ଗୁଡ଼ା କ'ଣ କରିବ ଲୋ? କୋଉଠି ରଖିବ କନି? ଗାତ ଖୋଳି ପୋତିଦବ ନା?
ଗଡ଼ରେଜ।
ଗଡରେଜ ରଖିଦବ।
ଗାତ ଖୋଳି ପୋତିଦବ ନା।
ହଁ, ବହୁତ ପଇସା ହେଇଛି।
ଆଇଁଷ ବିନା ଭାତ ରୁଚି ନାହିଁ, କ'ଣ କରିବୁ?
ଭାରି କ'ଣ ଓଜନ କରି ଖାଇବୁ ନା କଣ? ଓଜନ କରି କାଟିଦଉନୁ, କେତେ ଆଇଁଷ ହବ ଖାଇଦବୁ। ବୋଉଲୋ।
ମୋ ପାଟି ତ ରୁଚି ନାହିଁ ବିନା ଆଇଁଷର।
ଏ।
ପକେଇ
ହଁ, କହ ସେଇ ପଇସାରେ ଆଳୁ ଆଣିଲେ 2-3 ଦିନ ଖାଇବା। ହଁ, ହଉ।
ଏତେ କାଙ୍କି ହନା ଲୋ ମା।
ଆମେ ବାର୍ଡ଼ ଫ୍ଲୁଟା ଯାଉ, ଆମେ ବାର୍ଡ଼ ଫ୍ଲୁ ଯାଉ, ଦୁଇ ଚାରିଟା କୁକୁଡ଼ା ଆଣି ରଖିଦେବା ନା, ତା ପୂର୍ବରୁ ଯିବ ଖାଇବା। ଫାଇନାଲି ଆମର ରୋଷେଇ ସବୁ ସରିଗଲା। ଚାଲ ବର୍ତ୍ତମାନ ଖାଇବା। ତମମାନେ ତ ଜାଣିଛ ଆଇଟମ୍ କ'ଣ ହେଇଛି, ଆଉ କ'ଣ ତମମାନଙ୍କୁ ଦେଖିନି। ଚାଲ ଖାଇଦେବା। ଭିଡ଼ିଓ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.